ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଆଜି ଗୁଣପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଜଗନ୍ନାଥପୁର ଓ ଗୋଠଳପଦର ପଞ୍ଚାୟତ ଗସ୍ତ କରି କରୋନା ପରୀକ୍ଷା ଅଗ୍ରଗତି ସମୀକ୍ଷା କରିଥିଲେ। ପଞ୍ଚାୟତ ସ୍ତରରେ ପରୀକ୍ଷା ନିମନ୍ତେ ଗଠନ ହୋଇଥିବା ତିନି ଜଣିଆ ପ୍ରତିନିଧି ତଥା ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତ ବିଭାଗ ଓ ଅଙ୍ଗନବାଡି କର୍ମୀ ଲୋକଙ୍କୁ ସଚେତନ କରି ଅଧିକରୁ ଅଧିକ ଲୋକଙ୍କ କରୋନା ପରୀକ୍ଷା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନଙ୍କ ପରୀକ୍ଷା କରାଯାଉଛି ସେମାନଙ୍କ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏବଂ ଯେଉଁମାନଙ୍କ ପଜିଟିଭ ଚିହ୍ନଟ ହୁଏ ସେମାନେ କିପରି ଘରେ ଏକାନ୍ତ ବାସ କରିବେ ଅଥବା କରୋନା ସେବା କେନ୍ଦ୍ରକୁ ନେବାକୁ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରି ପ୍ରତିଦିନ ପଞ୍ଚାୟତ ସଦର ମହକୁମା ଓ ଘରକୁ ଘର ବୁଲି ଅଧିକରୁ ଅଧିକ ପରୀକ୍ଷା କରିବା ନିମନ୍ତେ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଉପଖଣ୍ଡ ସ୍ତରରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଥିବା ଏବଂ ଆବଶ୍ୟକ ଅନୁଯାୟୀ ଆଣି ପରୀକ୍ଷା ତ୍ୱରାନ୍ୱିତ କରିବା ନିମନ୍ତେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କହିଥିଲେ। ଦୁଇଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରିବା ସହ ଭୟଭୀତ ନ ହୋଇ ସମସ୍ତେ ନିଜ ନିଜର ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଥିଲେ। ସେହିପରି ସମସ୍ତେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ପାଳନ କରିବା ସହ ବାରମ୍ବାର ହାତ ଧୋଇବା ନିମନ୍ତେ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି, ସ୍ୱାସ୍ଥ୍ୟକର୍ମୀ ଗୋପାଳକୃଷ୍ଣ ପଟ୍ଟନାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।